ଏ ରାନୀ, ରାନୀ ଖେଳୁଛି ତା ମମି କୋଳରେ। ତା ମାଉସୀ କୋଳରୁ ଖେଳିକି ଆସେ, ମମି କୋଳରେ ଖେଳୁଛି। ସକାଳୁ ସକାଳୁ ତାର ଖେଳ ମୋଡ଼। ସେ ସକାଳୁ ସକାଳୁ ଉଠି ଆଉ ଖେଳୁଛି। ରାନୀ, ସିଗ୍ନାଲ ଦେଇ ସାରିଲୁଣି? ହଁ। ଏ ଏ ଏ ଏ ଏ ଆଉ ରାନୀ, ଏ ରାନୀ, ଆ ଆ। ନା, ତା ମମି ପାଖରୁ ଆଉ ଆସିବନି। ଆ ଆ। ତା ମୁଣ୍ଡ କୁଣ୍ଡେଇ ପୁଣି କ୍ଲିପ୍ ବାହାରି ପଡ଼ିଲି। ଯିବୁ, ଆଖିରେ କେଞ୍ଚି ଯିବ। ମମି କାମି ଦେ।
ନା, ଟିକେ ନା।
ହଁ, ଇଏ ଫେସବୁକରୁ ତମେ ରଖିଛ ଫଟୋ ସବୁ?
ଫେସବୁକ୍ ନା।
ଆଉ ସବୁ ଯାକ ଫେସବୁକରେ ମୋର ଅଛି ନା ଆଉ।
ଏଇ ଫଟୋଟା ଭଲ।
ଦେଖନ୍ତୁ, ଏଠି ମୋ ଭଉଣୀ ବସି ସକାଳୁ ସକାଳୁ ପିତା ଶାଗ ବାଛୁଛି। ମାନେ ଆଜି କେତେ ଶାଗ ଆସିଛି ଦେଖନ୍ତୁ। ରାମ ପୁଳାଟେ ସଜନା ଶାଗ ଆଣି ଥୋଇଛି। ଆଉ ଏଇଠି ଦେଖନ୍ତୁ, ଇଏ ପୁଳାଟେ ମଦରଙ୍ଗା ଶାଗ। ମାନେ ଆଜି ଗୋଟେ ଦିନରେ ତିନି ପ୍ରକାର ଶାଗ। ଦେଖନ୍ତୁ, ଦି ସଡୁ କେମିତି କଥା ହଉଛନ୍ତି।
ହଁ।
ଫୋନ୍ ଦେଖା ଦେଖି ହଉଛନ୍ତି। ହଉ, ତୁ ସେ ତ ଶାଗ ବାଛୁଛି, ମୁଁ ଯାଉଛି ତ ବାସନ ମାଜିବି, ପାଣି ଆଣିବି। ଏ ତ ସବୁ ବାସନ ମଜା ହେବ, ପାଣି ଆସିବ। ଆଉ ଲୁଗାପଟା ବହୁତ ସାରା ପଡ଼ିଛି, ଶୁଖା ହେବ। ଆଉ ରୋଷେଇ କରିବୁ, ତାପରେ ଆଜି ଟିକେ ବାହୁଡ଼ା ଯିବୁ। ଆଉ ତା ସବୁ ମୁଁ ପରିବାପତ୍ର ସବୁ କଟାକଟି କରିକି ଦେଲି, ସେ ରୋଷେଇ ଗଲା। ଶାଗ, ପିତା ଶାଗ, ସୁଜନା ଶାଗ, ଆଳୁ ପୋଟଳ ଭଜା, ଆଉ ହେବ ମାଛ ତରକାରୀ। ଆଉ ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। ଏଇଠି ରୋଷେଇ କରିଦେଉଛି। ଆମେ ଦୁଇ ଭଉଣୀ ଆଜି ମିଶିକି ରୋଷେଇ କରୁଛୁ। ମୁଁ ଖାଲି ଭାତ ଆଉ ଡାଲି ବସେଇଥିଲି, ସେ ଡାଲି ପକାହେଲା, ଶାଗ ଭାଜୁଛି। ମାନେ ସଜନା ଶାଗ ଭାଜି ସାରିଲା ପରେ ପିତା ଶାଗ ଭାଜୁଛି। ଆଉ ଏବେ ପୋଟଳ ଆଳୁ ଭଜା ହେବ, ତାପରେ ମାଛ ତରକାରୀ ହେବ।
ସୁନା, ଆମ୍ବଟା ଦେଲ ଦଉନ ହେଲା।
ଭିଡ଼ିଓ ହଉଛି, ଭିଡ଼ିଓ ଫଟୋ ହେଇଯାଇଛି।
ଶାଗ ରନ୍ଧା ସଇଲା, ଏବେ ଆମ୍ବ ଖିଆ ଚାଲିଛି।
ନେଉଳରେ ଠିକ ଆମ୍ବ ଖାଉଛି, ତା ଚୋପା ଆଡୁ ଖାଇଯାଉଛି।
ସିଏ ହଉଛି ଟିଙ୍ଗୁରୁ ଫଳ।
କ୍ୟାମେରା ଭିଡ଼ିଓ ଖରାପ ହେଇଯିବ। ସେମିତି କ୍ୟାମେରା, ସେମିତି ଧରିଲେ ଭିଡ଼ିଓଟା ପୁରା ସୁନ୍ଦର ଦେଖାଯିବ।
ଝାଡୁ ତମର ଏମିତି ଥୋଇଲେ ତମେ ଖାସ ଝଗଡ଼ା ନାଗୁ।
ଫଟୋଟା ବାହାର କରିକି ଦେଖିଲେ କେମିତି ଉଠିବ।
ଆଉ ସିଏ ଯେମିତି ଖାଉଛି ଖାଉଛି, ତାକୁ କହନି। ସିଏ କଣ, ସିଏ ଏଇନୁ କୋଉଠି ଖାଇଦବ ପାଖରେ।
ମୁଗ ପକେଇ କଲେ ଭଲ ଲାଗିବ।
ଶାଗ ଭାତ ଗୋଳେଇକି ଖା।
କଣ ଖାଉଛ?
ଯୋଉ କଞ୍ଚା ଲଙ୍କା ଆଣ ଗୋଟେ। ଲଙ୍କା ଆଣିଲୁ।
ଥିଲେ ମଧ୍ୟ ବିଶ୍ୱାସ କରିବେନି, କିଲେ ବିରିରେ ମୁଁ 4 କିଲୋ ସୁଜି ଦେଇକି ଫେରିଲି। କିନ୍ତୁ ଗରମ ଗରମ, ଥଣ୍ଡା ହବନି, ଗରମ ଗରମ ଖାଇବେ। ପାକେଟ ମାଲ ଆଉ ତମେ ନବ, ଦିଆହବ 4 କିଲୋ ସୁଜି।
ଏଇ।
ତମେ ତ କହୁଛ 2 କିଲୋ।
ତୋ ବାବାଙ୍କର ରାନୀ କୁଆଡ଼େ ଯିବୁ? ମୋ ରାଣୀ ମା କୁଆ, ରାନୀ କୁଆଡ଼େ ଯିବ ଲୋ? ରାନୀ କୁଆଡ଼େ ଯିବ? ତାର ସେଠି ସଜ ସରୁନି, ସେ ଖାଲି ଗଡରେଜ ଖୋଲା ଖୋଲି ଚାଲିଛି।
ଦେଖନ୍ତୁ, ଏଇଠି ଜାଳ ଭଙ୍ଗା ଭଙ୍ଗି କରୁଛନ୍ତି ଭାଇ ଭଉଣୀ। ମୋ ପିଲାମାନେ କେମିତି କାମ କରିକି ମୋ ସହିତ ସାହାଯ୍ୟ କରିଦେଉଛନ୍ତି। ତ ଘର ଓଳଉଥିଲା, ଦେଖନ୍ତୁ ସେଇଠି ଝାଟୁଆଟା ପଡ଼ିଛି। ଏଇଠି ଘର ଓଳଉଥିଲା, ସେଇଠି ଜାଳ ପଡ଼ିଥିଲା ବୋଲି ତାକୁ ଭାଙ୍ଗିକି ସଜାଡ଼ିକି ନେଇ ଥୋଉଛି। ପିଲାମାନେ ଯୋଗ୍ୟର ନାଇଁ କି ଦୁଇ ଜଣ ଯାକ। ଯାଉ, ମୋ ପୁଅକୁ କାମ ଆସୁ କି ନ ଆସୁ, ବବଲୁ ଧନ ମୋର କାମ କରିଦେଉଛି। ଆଉ ଝିଅ ତ ମୋର କାମ କରିଦେବ। ଆଉ କାମ ଆସୁ ନ ଆସୁ, ମିଶିକିରି ଛୁଆ ଦୁଇଟା କାମ କରିଦେବେ ମୋ ସହିତ। ଯୋଗ୍ୟର ପିଲା ମୋର। ଦେଖନ୍ତୁ, ଜାଳ ବୋଲା, ଜାଳ ଭଙ୍ଗା ହେଲା ବେଳେ ବି ଗୀତ ବୋଲା ହଉଛି। କି ଗୀତ ବୋଲୁଛୁ ରେ ନେହେରୁ? ହଁ, ଡିଅର ବାହୁ ବୋଲି ମଇନା। ଜାଳ ବାଜିବ ଦିଦି ଦିହରେ। ଜାଳ ତ ସଇଲା। ଆଉ ଏଇଠି ଏତିକ ଜାଳ ଗଦି ଯାଇଥିଲା, ସବୁ ସଜାଡ଼ିକି ନେଇକି ସେଇଠି ଥୋଇ ସାରିଲେଣି ଚୁଲି ମୁଣ୍ଡରେ। ହଉ, ଆଜି ତୋତେ ଟିକେ ରାତିକି ତେଲ ମକେ ମାରିକି ଘଷିଦେବି ଆଉ ମୋଡ଼ିଦେବି ମୋ ଧନକୁ। ଆଉ ନାଇଁ, ମୋ ଝିଅ କେତେ କାମ କରୁଛି। ଆଉ ବହୁତ ଖରା ହେଲାଣି, ମାନେ ଏତେ ଜୋରେ ଆଜି ଖରା ହେଉଛି, ମୁଣ୍ଡ ଗରମ ଖରା। ହଉ ଚାଲ, ଥୋଇଦିଅ, ମୁଁ ରୋଷେଇ କରିବି। ଚାଲ, ସେତିକି ହଉ, ସେତିକି ହଉ। ଦେଖନ୍ତୁ, ଏଇଠି ରାନୀ ଆମର ଗାଧୁ କରିକିରି ଶୋଇକି ଉଠିକି ଏଠି ଫୁଲର ପସରା ମେଲା ହେଇଯାଇଛି। ମୋ ଧନ ସେଇଠି ଖେଳୁଛି।
ଫୁଲ କୋଉଠୁ ଆଣିଥିଲୁ? ବଢିଆ ଲାଗୁଛି।
ଏଇ ବାହାଘର ହେଇଥିଲା ତ, ଏଇଠି ସବୁ ଫୋପାଡ଼ି ଦେଇ ଯାଇଥିଲା, ମୁଁ ତାକୁ ଗୋଟେଇକି ରଖିଛି। ଗୁଡିଲି। ଆଉ ଏଇଠି ତା ମମି, ଆମେ ଭାତ ଖାଉଥିଲୁ, ସେ ଆଉ ବାସନ ମାଜିବାକୁ ଗୋଟଉଛି। ଆଉ ମୋ ଧନ ତ ଏଠି ଫୁଲର ପସରା ଆଉ ନା, ମୋ ଧନ ଫୁଲର ସହରରେ ଘର କରିବ। ରାଣୀ ଆମର ଫୁଲର ସହରରେ ଘର କରିବ ନାଇଁ। ତାକୁ ଫୁଲ ବହୁତ ଭଲ ଲାଗୁଛି। ସେ ଖାଲି ଫୁଲ କରିଦେଇଦେଲେ ତାକୁ ଫୋପାଡ଼ି ଦେଉଛି, ଗୋଟେ ମୁଣ୍ଡରେ ଖୋସା ହେଇଛି, ସେଇଥିରେ ଖେଳିବ ନାଇଁ କି ରାନୀ? ମୋ ରାନୀ କି ଫୁଲର ପସରା ଘର ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଫୁଲର ସହର ତତେ ଭଲଟି? ଆମର ଗୋଟେ ଜୋଇଁ ପୁଅ କରିବା ଆଉ ଫୁଲର ସହର ଘର ଯୋଉଠି ଜୋଇଁ ଥିବ ଆଉ। ଆଁ କରିବା ନା? ଏ ଗେଲୁ କ୍ୟୁଟି ଗେଲି, ଏ କ୍ୟୁଟି ଗେଲି। ମମି ସେଠି ଅନେଇଛି, ମମି ଅନେଇଛି। ତୁ ସବୁ ଟମାଟୋ ଖାଇଦେ ଆମର। ରାଣୀ ସବୁ ଟମାଟୋ ଖାଇଦେଲା। ଏଇ ଖଣ୍ଡିଆ ଆମ୍ବୁଲ ପକେଇଦେ ତରକାରୀ।
ଖଟା ଲାଗି ଖାଇବି ତ।
ସେଇ ଟିକେ ଲାଷ୍ଟକୁ ଫୁଟିଲା ବେଳୁ, ତରକାରୀ ଓହ୍ଲେଇଲା ବେଳୁ ପକେଇଦେଲା, ଆଉ ବେଶୀ ଖଟା ଲାଗିବନି।
ଟିକେ ହସିଲୁ, ହସିଲୁ। ତାକୁ ହସିବା କଥା କହୁଛି।
ତେଲ ଛିଟିକି ପଡ଼ିବ ମୁହଁରେ। ଟମାଟୋ ଦି ଖଣ୍ଡ କରିଦେଇଥାନ୍ତି।